ବିରାଜମାନ କଲେ।
ଆଚ୍ଛା, କାହାକୁ ପଚାରୁଛନ୍ତି?
ଓହୋ ବାବା, ଆପଣ ପଚାରୁଛି।
ଆମକୁ କଣ ଚିହ୍ନି ପାରୁନାହାନ୍ତି କି?
ବାବାରେ, ଆପଣଙ୍କର ପରିଚୟ ନଦେଲେ ଆମେ ଆପଣଙ୍କୁ କିପରି ଚିହ୍ନିବୁ?
ଭାଇ, ମୁଁ ସଞ୍ଜଗିରି ପୁଅ ବିଜେପି।
ଓହୋ, ଆପଣ ହେଲେ ସଞ୍ଜଗିରି ପୁଅ ବିଯୋଗୀ। ତାହେଲେ ଆପଣଙ୍କର ମଠ କୋଉଠି? ଆପଣଙ୍କ ମଠ?
ଆମର ମୋ ଡମ୍ବର ମାରି ଜହିଁକି ମାରିବେ ତହିଁକି।
ଓହୋ, ତାହେଲେ ଆପଣଙ୍କର ଘାଟ?
ଘାଟ ପୁଣି କହିବି?
ହଁ।
ଆମ ଘାଟ କହିବ ଯାଇ।
ଓହୋ, କହିବଲ।
ହଁ।
ତାହେଲେ ଆପଣ କେଉଁ କେଉଁ ତୀର୍ଥ ଭ୍ରମଣ କରି ଆସିଛନ୍ତି?
ତୀର୍ଥ କଥା କହିବି?
ହଁ।
ଏମିତି ବହୁତ ଗୁଡ଼ିଏ ତୀର୍ଥ, ଗଙ୍ଗା, ଗୟା, କାଶୀ, ମଥୁରା, ଚିତ୍ରକୂଟ, ଆଦିଯୋଗୀ, ଅଯୋଧ୍ୟା, ବହୁତ ଗୁଡ଼ିଏ ତୀର୍ଥ ଭ୍ରମଣ କରି ଆସିସାରିଲେଣି।
ତାହେଲେ ଆପଣ ଗୃହପନ୍ଥା କଲେଣି ନା ନାଇଁ ବା?
ରାମ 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 ରାମ, କି କଥା ପଚାରୁଛନ୍ତି?
ଓହୋ।
ମୁଁ କହୁଛି ପରା, ଆପଣ ଯାକ ବ୍ରହ୍ମଚାରୀ, ନୟନ ନ ଦେଖୁ ନାରୀ, ଯଦି ଦେଖିବୁ ପୁଣ୍ୟ ନାରୀ।
ଠିକ ରହିଲେ କି?
ହଁ।
ଜାଣିଲ ନା ବାବା?
ହଁ।
ଆପଣ ତ ବହୁତ ଗୁଡ଼ିଏ ତୀର୍ଥ ଭ୍ରମଣ କରି ଆସିଛନ୍ତି।
ଭାଇ।
ଆଜି ଦିନଟା ଆପଣ ଆମ ମଣ୍ଡପରେ ରହିଯାଆନ୍ତୁ, 10ଟା ଟାଇମ୍ ହେଲେ ଆପଣ ଚାଲିଯିବେ।
ଧନ୍ୟବାଦ, ବିଶ୍ରାମ କରି ପଳେଇବା।
ଧୀରେ ଧୀରେ ଯୁଗମାନେ ଆସେ ଯୋଗୀ ଯୋଗୀ ନ ପାଇ ଧରେ ନୟନରୁ ପାଣି ମାମା।
ଖୋଜି ପାଇଲୁ?
ଏତେ ଦୂର ଖୋଜି ଖୋଜି ଏଠି କୋଉଠି ପାଇଲିନି।
ତାହେଲେ ଝିଅ, ସହଜେ ଯୋଗୀବର ଧରା ଦେବ ନାହିଁ।
I. ଆଚ୍ଛା।
ଆଉ ଟିକେ ପରିଶ୍ରମ କରି ତୁ ଖୋଜିବାକୁ ପଡିବ।
ଠିକ ଅଛି, ତାହେଲେ ଆଉ ଟିକେ ଖୋଜିବି ଆଉ।
ଆଉ ଟିକେ ଖୋଜେ ଝିଅ, ନିଶ୍ଚୟ ମିଳିବ।
ଶୁଣ ହେ ସୁଜନେ ଜନ, ନାରୀ ଛାଡ଼ ନିବେଦନ। ଶୁଣ ହେ ସୁଜନେ ଜନ, ନାରୀ ଛାଡ଼ ନିବେଦନ।
ସାହୁ କହନ୍ତି ଉଦରିବେ ଉମାପତି। ସତ ସାହୁ କହନ୍ତି ଉଦରିବେ ଉମାପତି।
ହେଲେ ଝିଅ, ତୋର ଯୋଉ ରୂପ ଲାବଣ୍ୟ, ବେଶଭୂଷା, ତୁ ଜଣା ପଡୁଛି ତୁ ଜଣେ ବଡ଼ ଘରର ବୋହୂ କିମ୍ବା ବଡ଼ ଘରର ଝିଅ ହେଇଥିବୁ।
ଭାଇ, ଆଚ୍ଛା, ଭାଇ,
ତୋର କଣ ଅସୁବିଧା ହେଲା ଝିଅ, ଏହି ପ୍ରଭାତ ସମୟରେ ଏହି ଗ୍ରାମ ଦାଣ୍ଡରେ ରୋଦନ କରି କରି ଯାଉଛୁ?
ମୁଁ କାହା ଘର ଝିଅ କିମ୍ବା କାହା ଘରେ ବୋଉରେ ଆପଣଙ୍କର କିସ ଗଲା ଗୋ?
ହେଲେ ଝିଅ, ତୁ ଏମିତି ହଠାତ୍ ରାଗିଗଲେ ହେବ କି?
ଭାଇ, ଆଉ ଆପଣ ମତେ ସେମିତି ପଚାରୁଛନ୍ତି ସକାଳୁ ସକାଳୁ?
ମୁଁ ତତେ ଟିକେ ଚିହ୍ନା ଚିହ୍ନା ପୁଣି ଲାଗୁଥିବାରୁ ପଚାରୁଛି ଲୋ।
ମୁଁ ବି ମଧ୍ୟ ଟିକେ ଆପଣଙ୍କୁ ଚିହ୍ନା ଚିହ୍ନା ପରି ଲାଗୁଛି ଗୋ।
ହେଲେ ଝିଅ, ତୁ ଯେତେବେଳେ ଛୋଟ ହେଇଥିଲୁ, ସେଇ ସମୟରେ ମୁଁ ତୋର ମାଉସୀକୁ ବାହା ହେଇଅଛି।
ଭାଇ, ଆଚ୍ଛା, ଭାଇ,
ତେଣୁ ତୁ ମାନ୍ୟରେ ବା ଲେଖାରେ ମତେ ମଉସା ବୋଲି ଡାକିବୁ ଝିଅ।
ତାହେଲେ ଅଲଗା ହେଉଛି ଗୋ ମଉସା।
ଭଲେ ଥା ଝିଅ, ସୁନ୍ଦର ବୁଦ୍ଧିମାନ ସ୍ୱାମୀ ଗୋଟେ ପା।
ଭଲ କଣ ରହିବି ମଉସା, ଭଲ ସୁନ୍ଦର ଘର ସ୍ୱାମୀ ପାଇଛି।
ହେଲେ ଝିଅ, ସୁନ୍ଦର ସ୍ୱାମୀ ତ ପାଇଛୁ, ତାହେଲେ ତୋର କଣ ଅସୁବିଧା ହେଲା, ତୁ କାହିଁକି ରୋଦନ କରିକି ଯାଉଛୁ?
ଭାଇ, ହଁ, ସେ କଥା କଣ କହିବି ମଉସା?
ହଁ।
କହିଲେ କୂଳ କୁଟୁମ୍ବ ଲାଜ, ଆଉ ନ କହିଲେ କୂଳ ଭାସିଯିବ।
ଆଚ୍ଛା। କହିବାକୁ ପଡିବ ଝିଅ।
ତାହେଲେ କହିବି ମଉସା।
ହଁ।
ସବାରେ ତ ଗୋପାଳ ଘରେ ଝିଅ ମଉସା।
ହଇ।
ଘରେ ବାପା ବୋଉ କେହି ନଥିଲେ।
ଆଚ୍ଛା।
କେବଳ ଆଈ ବୁଢୀ ଆଉ ମୁଁ ଥିଲୁ।
ହଁ।
ଯେତେବେଳେ ଆଈ ବୁଢୀ ଆଉ ଥିଲୁ ମଉସା, ଗୋଟେ ମାଗିକିଆ ଯୋଗି ଆସିଲା।
ହଁ। ହଁ।
ଆଉ ଭିକ ମାଗିଲା।
ଆଚ୍ଛା।
ଯେତେବେଳେ ଭିକ ମାଗିଲେ ମଉସା, ଆମ ଆଈ ବୁଢୀ ଭିକ ନେଇଦେଲେ।
ହଁ। ଆଚ୍ଛା।
ଯେତେବେଳେ ଆମ ଆଈ ବୁଢୀ ଭିକ ନେଇ ଦେଇଛନ୍ତି, ସେ ଯୋଗୀ ସନ୍ନ୍ୟାସୀ କଣ କଲେ ଜାଣିଛ?
ହଁ। କଣ କଲା ଝିଅ?
ଯେ ତମ ହାତରୁ ମୁଁ ଭିକ ନେବିନି।
ଓହୋ।
ତମ ଘରେ ଯୋଉ ଝିଅଟା ଅଛି, ସେ ଯଦି ଭିକ ଦିଏ ତାହେଲେ ମୁଁ ଭିକ ନେବି।
ତାହେଲେ ତମେ ଯାଇକିରି ଭିକ୍ଷା ଦେଲ?
ଯେତେବେଳେ ଆମ ଆଈ ବୁଢୀ ସେମିତି କହିଲେ, ଆମ ଆଈ ବୁଢୀ ଫେରି ଆସି କହିଲେ, ମତେ କହିଲେ। ଯେତେବେଳେ ମତେ କହିଲେ ମଉସା, ମୁଁ ଭିକ ନେଇଦେଲି।
ହଁ।
ଯେତେବେଳେ ମୁଁ ଭିକ ନେଇଯାଇଛି, ସେ ଯୋଗୀ ସନ୍ନ୍ୟାସୀ କଣ କଲା ଜାଣିଛ?
ଆଚ୍ଛା। ହଁ।
ସେ ଭିକ କଣ ନେବେ, ମୋ ହସ୍ତ ଧରି ଝିକି ନେବେ।
ଭିକ ବଦଳରେ ତୋର ହସ୍ତକୁ ଧରି ଝିକି ନେଲେ।
ହଁ।
ନେଲା ତ ନେଲା, ଭଲ ହେଲା ଝିଅ, ସେଥିରେ ପୁଣି ତୋର କଣ ଅସୁବିଧା ହେଲା?
ନେଲେ ତ ଭଲ କଲା ମଉସା।
ହଁ।
ସେ ତାଙ୍କ ଗାଁକୁ ନେଇଥାନ୍ତେ, ତାଙ୍କ ଗାଁକୁ ନେଇ ନାହିଁ, ଏଇ ଖଜୁରା ବସଷ୍ଟାଣ୍ଡ ଛାଡ଼ି କୁଆଡ଼େ ଚମ୍ପଟ ମାରିଲେ।
ଓହୋ, ଘରକୁ ନେଇ ଖଜୁରା ବସଷ୍ଟାଣ୍ଡ ଛାଡ଼ିଦେଲେ।
ହଁ।
ଆଚ୍ଛା ଝିଅ, ତୁ ଯେତେବେଳେ ସେଇ ସନ୍ନ୍ୟାସୀକୁ ଦେଖିଛୁ, ଜାଣିଛୁ, କଥାବାର୍ତ୍ତା କହିଛୁ, ତାହେଲେ ତୁ କଣ ତାର ରୂପରେଖା କରିପାରିବୁ ଝିଅ?
ହଇ, ଆଜ୍ଞା, ହଁ, ହଁ, ନିଶ୍ଚୟ କହିପାରିବି ମଉସା।
ସେ କଣ ଖାଉଛି, କଣ ପିନ୍ଧୁଛି, ସବୁ ଟିକେ କହିବାକୁ ପଡେ ଝିଅ।
ନିହାତି କହିବି ମଉସା।
କାହିଁକି ଆଜି ଆମ ଗ୍ରାମରେ ଗୋଟେ ଭାଗବତ ଚର୍ଚ୍ଚା ହେଉଛି।
ଆଚ୍ଛା।
ବିଭିନ୍ନ କୋଣ ଅଣକୋଣରୁ ବହୁତ ଗୁଡ଼ିଏ ସାଧୁ ସନ୍ନ୍ୟାସୀ ମାନଙ୍କୁ ଆମେ ନିମନ୍ତ୍ରଣ କରିନେଇଛୁ।
ହଇ,
ଯଦି ତୋ ସ୍ୱାମୀ ସେ ନିମନ୍ତ୍ରଣକୁ ଆସିଥିବ, ତାହେଲେ ମୁଁ ତତେ ନେଇ ତାଙ୍କୁ ଭେଟ କରିଦେବି।
ଆଚ୍ଛା, ତାହେଲେ ଠିକ ଅଛି, ମୁଁ ଦଉଛି।
ତାର ରୂପଲେଖା ଟିକେ କହିବାକୁ।
ଠିକ ଅଛି ତାହେଲେ। କହିଦେବି ଯୋଗୀ ଲକ୍ଷଣ, ମଉସା ଶୁଣ ଗୋ ମୋର ଶୁଣ ଶୁଣ। କହିଦେବି ଯୋଗୀ ଲକ୍ଷଣ, ମଉସା ଶୁଣ ଗୋ
ମୁଣ୍ଡରେ ଜଟା ବାନ୍ଧନ୍ତି, ହସ୍ତରେ କମଣ୍ଡଳୁ ଧରିଛନ୍ତି।
ହଁ, ଆଉ ଆଜ୍ଞା।
ଆଉ କଣ ରୂପ ଲକ୍ଷଣ ଜାଣିଛୁ?
ଆଉ କହିବି ତାହେଲେ?
କହିବାକୁ
20 20।
ମୁହଁରେ ଚାଲି ସଦାରି
ବିଶେଷ ଦର୍ଶକ ବନ୍ଧୁ, ଝିଅ, ସେଇ ସନ୍ନ୍ୟାସୀର ମୁହଁରେ ମଧ୍ୟ ଦାଢି ଅଛି।
ହଁ ମଉସା। ହଁ, ଆଉ ଆଶା ବାଡ଼ି ହଁ।
ଆଶା ବାଡ଼ି ଧରିଛନ୍ତି। ଆଉ କଣ ରୂପ ଲକ୍ଷଣ ଜାଣିଛୁ ଝିଅ?
ଆହୁରି କହିବି ତାହେଲେ?
କହିବାକୁ ପଡିବ।
ତାହେଲେ କହୁଛି।
କପାଳରେ
ରାମ ଚିତା, କାନ୍ଧରେ ବ୍ରହ୍ମ ପଇତା, କାନ୍ଧରେ ବ୍ରହ୍ମ ପଇତା।
ଝିଅ, କପାଳରେ ରାମଚିତା ଅଛି।
ହଁ ମଉସା। ହଉ, ଆଉ କାନ୍ଧରେ ବ୍ରହ୍ମ ପଇତା ଅଛି।
ବ୍ରହ୍ମପଇତା ଅଛି।
ଆଜ୍ଞା।
ଆହୁରି କଣ ରୂପ ଲକ୍ଷଣ ଜାଣିଛୁ ଝିଅ?
ଆହୁରି କହିବି ତାହେଲେ?
ସେ କଣ ଖାଉଛି କହିପାରିବୁ ନା?
ହଁ, ନିହାତି କହିବି।
କଣ ପିନ୍ଧୁଛି କହିପାରିବୁ?
ନିହାତି କହିବି।
ପିନ୍ଧି ଗୌରୀ
ବସନ, ଖାଉଅଛି ଅରୁଆ ଅନ୍ନ, ଖାଉଅଛି ଅରୁଆ ଅନ୍ନ। ରାମ ମଣ୍ଡପରେ ବସି, ରାମ ମଣ୍ଡପରେ ବସି କରନ୍ତି ଯାପନ, ମଉସା ଶୁଣ ଗୋ ମୋର, ସୁଜନେ ଶୁଣ। ଆହୁରି କହିବି?
କହିବାକୁ ପଡିବ।
ତାହେଲେ ଠିକ ଅଛି।
ହସ୍ତରେ
ରେଖା ସେ ଦେଖତି, ନିଜ ପୁରୁଷ କହତି, ନିଜ ପୁରୁଷ କହତି। ଯୁବତୀ ମାନଙ୍କୁ ଦେଖି, ଯୁବତୀ ମାନଙ୍କୁ ଦେଖି ଲାଖିଯାଏ ମନ, ମଉସା ଶୁଣ ଗୋ ମୋର, ସୁଜନେ ଶୁଣ।
ଝିଅ, ଏ ସନ୍ନ୍ୟାସୀ ଜଣକ ହସ୍ତରେଖା ଦେଖୁଛନ୍ତି।
ହଁ ମଉସା। ହଁ, ଆଉ ସତ କଥା ମିଛ କଥା କହୁଛନ୍ତି।
ଆଉ ଗୋଟେ କଥା ମୁଁ ଜାଣିପାରିଲିନି ଝିଅ, କୁମାରୀ ମାନଙ୍କୁ ଦେଖି ଲାଖିଯାଏ ମନ।
ଆଉ ହଁ।
ଓ ତାର ଅର୍ଥ କଣ ଝିଅ?
ବାବାଟେ ନାଳୁଆଟା ତ।
ଆଁ?
ବାବାଟେ ନାଳୁଆଟା, ଝିଅ ଦେଖିଲେ ବେଶୀ ମନ କରୁଛି।
ଓହୋ, ହସ୍ତରେଖା ଦେଖିବା ଛଳନାରେ ଝିଅ ବୋହୂ ମାନଙ୍କୁ ସେ ହଇରାଣ କରୁଛି।
ହଁ।
ଏଇ ପ୍ରକାର ବାବା ନାଇଁ କି?
ଆଜ୍ଞା।
କହିଲେ ଝିଅ।
ଆଉ
ତାପରେ କହିବାକୁ ପଡିବ ନାଇଁ କି?
ହଁ।
ଏହି ପରି ଯୋଗୀ ବର କରିବି ଅନ୍ତର, କରିବି ଅନ୍ତର। ଜାନୁ ଯୌବନ ମୋର, ଜାନୁ ଯୌବନ ମୋର, ହୋଇଗଲା କ୍ଷୀଣ। ଶୁଣ ଗୋ ମୋର, ସୁଜନେ ଶୁଣ।
ଏପଟିକି ଆସିଲ, ସବୁ କଥା କହିଲୁ ଝିଅ।
ଆଚ୍ଛା।
ସେ ସନ୍ନ୍ୟାସୀ କିପରି ଚାଲୁଛି, କିପରି ସେ ଚାଲୁଛି କି କହିବାକୁ ପଡିବ।
ସେଇଟା ହିଁ କହିବି ତାହେଲେ।
ହଁ, କହିବାକୁ ପଡିବ।
ତାହେଲେ ଶୁଣ। ଚାଲି ତାର ଆରମ୍ଭ ମଉସା, ଚାଲି ତାର ଆରମ୍ଭ ପୁଣି ତା ସାଙ୍ଗରେ ଚାଲ ଧୀରେ ଧୀରେ ସେ ଭିକ୍ଷା ମାଗେ ସର୍ବ ଘରେ।
ହେଲେ ଝିଅ।
ହଁ ମଉସା।
ସ୍ୱାମୀ ସ୍ତ୍ରୀ ମଧ୍ୟରେ ସାମାନ୍ୟ ଟିକେ ଝଗଡ଼ା ହେଇକିରି କଣ ତାର ସ୍ୱାମୀ ଛାଡ଼ିକି କୁଆଡ଼େ ପଳାନ୍ତି କି ଝିଅ?
ନା ତ।
ତମେ ସବୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳି କଜିଆ ହୋଇଛ ନା ଖାଲି ବାଡ଼ାବାଡ଼ି ପିଟାପିଟି କଲ ସେ ସନ୍ନ୍ୟାସୀ?
ଏଇଟା ସମସ୍ତ ସ୍ୱାମୀ ସ୍ତ୍ରୀରେ କଳି କଜିଆ ହଉଛନ୍ତି ଆଉ ବାଡ଼ପିଟି ମଧ୍ୟ କରୁଛି।
ବାଡ଼ାପିଟି କରିଛି?
ହଁ।
କାହିଁ ଟିକେ କହିଲୁ ଦେଖ କେମିତି ବାଡ଼େଇଛି।
ଏକ ଦିନେ ଯାହା କଲା ଗୋ ମଉସା, ଏକ ଦିନେ ଯାହା କଲା, ଏଣୁ ତେଣୁ କହି ମାଡ଼ ମାଇଲା ସେ, ଘରୁ ଛାଡ଼ି ପଳାଇଲା।
ହେଲେ ଝିଅ, ତୁ ଯୋଉ ପ୍ରକାର ରୂପ ଲେଖଣ କହିଲୁ, ସେଇ ସନ୍ନ୍ୟାସୀର ମୁଣ୍ଡରେ ଜଟା ଅଛି।
ହଁ ମଉସା। ଆଚ୍ଛା। ଆଜ୍ଞା।
ସେ ଗରିବ ବସ୍ତ୍ର ପିନ୍ଧିଛି।
ଆଚ୍ଛା।
ହସ୍ତରେଖା ଦେଖୁଛି। ଏପରି ଗୋଟେ ସାଧୁ ସନ୍ନ୍ୟାସୀ ଆମ ଗ୍ରାମ ମଣ୍ଡପରେ ବାସ କରୁଅଛି।
ଆଚ୍ଛା। ହଇ।
ତାକୁ କଣ ଚିହ୍ନିଲେ ତୁ ଚିହ୍ନିବୁ ନା?
ନିଶ୍ଚୟ ଚିହ୍ନିବି ମଉସା।
ଚିହ୍ନିବ?
ଆଜ୍ଞା।
ଅନ୍ୟ କାହାକୁ ଚିହ୍ନିବୁ ଧରିବୁ ନାହିଁ ତ?
ନା, ଅଲଗା ମୁଁ କାହାକୁ ଧରିବି?
ତାହେଲେ ଆମେ କୋଉ ପଟେ ଯିବା ଝିଅ?
ସ୍ୱଭାବ ତ ନାରୀ ଲୋକ ମଉସା।
ହଁ।
ଦାଣ୍ଡରେ ବାରିପଟେ ହିଁ ଯିବା।
ଦାଣ୍ଡ ପଟେ କାଦୁଅ ଲାଗିବ।
ହଁ।
ହଉ, ଆସ, ମୋ ପଟେ ଆସ।
10ଟା ବେଳକୁ ଯିବା କହିକି 12ଟା ବେଳକୁ ଯାଇ ଛାଡୁଛ। ବସଷ୍ଟାଣ୍ଡକୁ ଯିବା, ଯୋଉଠି ପାଖ ହବ ସେଇଠି ଯିବା। ଭଜୁଛି ରାମ ନାମରେ ତୁମର, ପ୍ରଭୁ କି ରାମ ନାମ।
ଝିଅ, କିଏ ସେ ଝିଅ?
ରାଧେ ରାଧେ।
ସେଇ ସନ୍ନ୍ୟାସୀ ସେ ଆମ ଗ୍ରାମ ମଣ୍ଡପରେ ଥିଲା।
ଏରେ ବାବାକୁ ତ କାମ କରୁଛ ଶଳା, ଜଣେ ଡାକୁଛି ଇଆଡେ, ଜଣେ ଡାକୁଛି ସିଆଡେ।
ହଁ।
ତମର ଝୁଣ୍ଟିଆ ଶବ୍ଦ ଶୁଣି
ବୋଇଲେ ମୁଁ ଆସିଛି ବୋଲି ମତେ ଏମିତି
ଆଚ୍ଛା।
ସେ କଣ ନା ସେ ପଟକୁ କୁଆଡ଼େ ପଳେଇଛି।
କରୁଛ ନା କଣ?
ହଇ।
ମୁଁ ଜାଣି ସାରିଲିଣି, ଏପଟେ ଗଲେ ଗୋଟେ କଣ ହବ ଭଲା।
ଆଉ ଟିକେ ଯିବାକୁ ପଡିବ।
କଣ ହଉଛି ଏଇଟା?
କଣ ହଉଛି?
ଛାଡ଼ି
ରାସ୍ତା ମଧ୍ୟରେ କଣ ଝଗଡ଼ା ହେଇକି ଲାଗୁଛନ୍ତି? ତୁ ଝିଅ, ଏବେ ତୋ ପାଖକୁ ସେ ଆପେ ଆସିବ।
ବାବା ମାନେ
କୁଆଡ଼େ ଯିବ ଆଉ? ତା ଜିନିଷ ମୋ ପାଖରେ ଅଛି, ତା ଜିନିଷ ମୋ ପାଖରେ ଅଛି, ସିଏ ଆସିବ।
ଏ ପଗଲା, ତମ ପାଖରେ ତାର ଗଣ୍ଠୁଳି ରହିଲା।
ହଁ।
ତମ ପାଖକୁ ସିଏ ନିଶ୍ଚିତ ଭାବରେ ଆସିବ ଝିଅ।
କୁଆଡ଼େ ଯିବ ଆଉ ବାବା?
କୁଆଡ଼େ ଯିବ?
ଭଲ ବାବା ବୋଲି ଆସିକି ରହିଲି।
ତମେ ବାବା ନାଇଁ ଯେ ବାବା ଦିଟା ଅର୍ଥ ହଉଛି, ବୁଝୁଛୁ ତ?
କହିଲେ ସେଟା ଉପରେ କଣ ଅଲଗା କି ବାବା?
ବାବା ନୁହେଁ, ତମେ ବାବା।
ମୁଁ ବା ମୂଳରୁ କହିଛି ଦିଟା ଝିଅ ବୋଲି, ସେଥିପାଇଁ ବା ବା ଡାକୁଛନ୍ତି।
ହେଲା।
ମୁଁ ତ ମୋର କାମ ସାରିକି ମୁଁ ପଳେଇବି ବୋଲି ଭାବୁଥିଲି, ମତେ କାହିଁ ରଖିଲ?
ତମେ ହେଲେ ଠିକ ଲୋକ କିଏ?
କଣ ପାଇଁ ରଖିଲେ?
ତମ ସେଇ ସାରଥି ବାବା ଠାରୁ ଆହୁରି ଅଧିକ ହେଇଗଲ।
ନାଇଁ, ସିଏ ଆମର ଗୁରୁ।
ସିଏ ଗୁରୁ।
ହଁ, ବାବା ଅଭିଶାପ ଦେବେ, ଘାସ ହେଲେ କହଳିବନି। ବାବା ପ୍ରତି ଏତେ ଅନ୍ୟାୟ କରନ୍ତୁନି।
କହିଲ ଝିଅ,
ହଁ ମଉସା।
ତୋର କଣ ଉପାୟ ଅଛି ଝିଅ?
ଉପାୟ ତ ବହୁତ ଅଛି ମଉସା।
ଟିକେ କହିଲୁ ଦେଖି।
ତାହେଲେ କହିବି?
ହଁ।
କହିବି ଶୁଣ ସୁଜନ ଜନ, ଗିରସ୍ତ ମୋର ଏହି କୁଆଡ଼େ ମୁଁ ଦେଖିଲି।
ହ୍ୟାଲୋ, ବାବୁଲା ଭାଇ, ବାବୁଲା ଭାଇ ଯୋଗୀ।
କହିବି ଶୁଣ ସୁଜନେ ଜନ, ଗିରସ୍ତ ମୋହର ଏହି କଥା ଶୁଣିକାନ୍ତ ଦେଖିଥିଲି କି ଆଉ କି ଛାଡ଼ିବି। କେମିତି ଲାଗୁଛି?
ଏଇଟା କଣ ହଉଛି?
କଣ ଲାଗିଗଲା କି?
ଏଇଟା କଣ ହଉଛି?
ଲାଗିଲା
ନାଟକ।
ଆପଣ ଜାଣିଛନ୍ତି ମୋ ବାବା ବୋଲି କି?
ହଁ।
ଜାଣିଛନ୍ତି ନା ନାଇଁ ମୋ ବାବା ବୋଲି?
ନାଇଁ, ମତେ ବିଶ୍ୱାସ ଲାଗୁନି, ଭଣ୍ଡ ବାବା।
ହଁ, ଭଣ୍ଡ ବାବା ବୋଲି। ଏମିତି ଶସ୍ତା ଜିନିଷ ଆଣିକି ପୁରଉଛ ମୋ ପାଖରେ।
ଏ କାନ୍ତ
ମୋର ଅଟେ ଏହି ମଉସା, କାନ୍ତ ମୋର ଅଟେ। କଳିକଜା ଥିଲା ପଳାଇ, ସେ ଥିଲା ପଳାଇ। ବିଭାଗେ ଭେଟିଲି ଦୁଇ ମଉସା, ଆଉ ତ ଛାଡ଼ିବି ନାହିଁ।
ଆରେ ଝିଅ।
ହଁ ମଉସା।
ତୁମ ପ୍ରକୃତରେ ବାହା ହେଇଥିଲ ନା କଣ?
ବାହା ତ ହେଇନି, କିନ୍ତୁ ଲଭ୍ ମ୍ୟାରେଜ କରିଥିଲି।
ମନ୍ଦିରରେ ବାହା ହେଇନି?
ମୁଁ ଯଦି ବାହା ହେଇଥିଲି ହୋଇଥାନ୍ତି, ତାହେଲେ ଆପଣ ଜାଣିନଥାନ୍ତେ।
ହଁ। କହିଲେ ଝିଅ, ଏ ବିବାହିତ ନାରୀକୁ ଯିଏ ଛାଡ଼ିଦେବ, ଯିଏ ବିବାହିତ ନାରୀକୁ ଛାଡ଼ିବ, ସେ କଣ ଦଶା ଭୋଗିବ ଟିକେ କହିଲେ ଦେଖି।
ଓଇ।
ମୁଁ ଶୁଣୁଛି, ମୁଁ ସବୁ ଶୁଣୁଛି, ଯାହା ଯାହା ଚାଲୁଛି ଚାଲୁ।
ସେଇଟା ମୁଁ ବାବାଙ୍କୁ କହୁନି, ଏଇଟା ସମସ୍ତଙ୍କୁ ବି କହୁଛି।
ହଁ। ଶୁଣ, ଶୁଣ ବାବା, ଶୁଣ ଶୁଣ।
ନା, କଣ ନା ଶୁଣିବି? ମୁଁ ତ ଶୁଣୁଛି ଆଉ।
ହଁ, ଶୁଣ।
ଯେତେ
ଆରେ ବାବାଣୀ ଶୁଣ ତ ଧୀରେ ଗୋ ବାବାଜୀ, ବାବାଣୀ ଶୁଣ ତ ଧୀରେ। ଏ ବିବାହ ସ୍ତ୍ରୀ ଯେ ଜନ ଛାଡ଼େ ଯେ, ପଡ଼ଇ ଅହି ନ ଚରେ।
ପଡ଼ିବ, ପଡ଼ିବ, ନିଶ୍ଚୟ ଭାବରେ ଅହିନ କରିପାରିବ।
ବିବାହିତ ସ୍ତ୍ରୀ କଣ କହିଲା? ଯେ ଜନ ଛାଡ଼ନ୍ତି ପଡ଼ଇ ଅହି ନରକରେ।
ହଁ। ଆପଣ ବାହା ହେଇଛନ୍ତି କି?
ଆବାଲ୍ୟରୁ ବ୍ରହ୍ମଚାରୀ, ନୟନେ ନ ଦେଖୁ ନାରୀ।
ଓହୋ।
ପାଦରୁ ମୁଣ୍ଡ ଯାଏ ଆଉ କହିବିନି।
ତାହେଲେ ଆପଣ ବାହା ହେଇଛନ୍ତି?
ଯଦି ଦେଖିବ
ବାହା ହେଇଛି, ଯିଏ ବାହା ହେଇଛି ନା, ୟାଙ୍କେ ଯୋଉ ବାହା ହେଇଥିବ ବୋଲେ ତାଙ୍କେ ପଡିବେ, ମୁଁ କାହିଁ ପଡିବେ? ଏ କଥା ମତେ କଣ ଦରକାର ଶୁଣିବା?
କାଇଁ କହିଲେ ଦେଖି ଟିକେ, କହିଲେ।
କହିବି।
ହଁ।
ମନ କୁନି ବେଶୀ ଶୁଣ ଲୋ ସୁନ୍ଦରୀ, ମନ କୁନି ବେଶୀ ଶୁଣା। ବିବାହ ହେବା କଥା ତୁ କହୁଛୁ, ଆବାଲ୍ୟରୁ ବ୍ରହ୍ମଚାରୀ ଲୋ ସୁନ୍ଦରୀ,
ନୟନ ଦେଖୁ ତୁ ସ୍ତ୍ରୀ।
ନୟନେ ଦେଖ ସ୍ତ୍ରୀ ବୋଲି ମୁଁ ଶୁଣୁନି।
ନ ଦେଖୁ। ସେଇଟା କିଏ ପାଲି ମାରିଦେଲେ ହେଇଗଲା କି?
ମୁଁ କଣ ଭୁଲ ଶୁଣିଲି ନା କଣ?
ବୋଲେ ବାବା କଣ ମୁଁ ଖାଲିଟାରେ ଏଟା
ଆବାଲ୍ୟରୁ ବ୍ରହ୍ମଚାରୀ, ନୟନେ ଦେଖୁ ସ୍ତ୍ରୀ ବୋଲି ମୁଁ କାନକୁ ଶୁଭା ହଁ?
ଶୁଭାଯିବ। କାହିଁକି ନା ସେ ବଳକା ଅଛି, ମୋ ଆଡେ କେମିତି ମେଣ୍ଢା ଦବ ସେଇଟା ଭାବିଛ ନା, ଆଉ ଶୁଭାଯିବ।
ତାହେଲେ ଆପଣ ବାହା ହେଇନାହାନ୍ତି?
ବାହା ହେଇଛି, ବାହା ହେଇଥିଲେ ଆସିକି ଏଇଠି ମୁଁ ରହିଥାନ୍ତି।
ମିଛ କଥା କହୁଛି।
ମିଛ ଏ।
ଏଇ ସଭା ମଧ୍ୟରେ ଝିଅ ପିଲା ହିଁ ମିଛ କଥା କହୁଛି।
ସବୁ ମିଛ।
ତାହେଲେ ଆପଣଙ୍କର ଉପାୟ ଅଛି କି?
ଅଛି ନା।
କାହିଁ କହିଲେ?
କହିବି।
ଓହୋ, ଉପାୟ ତ ରହିଗଲା ସେ।
ଆଉ ଅଛି କି ଉପାୟ? ତ ମୋ ପାଖରେ ରହିଲା ସବୁ।
ସେଟା ମାଗ, ମାଗ, ଟିକେ ମାଗ, ବଳେ ବଳେ କୌଶଳେ ମାଗ କି।
ଆଉ ସେଇଟା ଦେବି।
କୋଉଟା ଦେବି?
ଏଇଟା।
ଏଇଟା ମାନେ କୋଉଟା କହୁନ?
ଗେଲ ଗମତରେ ମାଗିଲେ।
ନାଇଁ, ମୁଁ ଜବରଦସ୍ତି ନେବି ଆଜ୍ଞା।
ଦିଅ ଦିଅ ମୋର ରଗଠୁଲି ଧନ। ଦିଅ ଦିଅ।
ପାଇଲେ?
ଆପଣ ଯୋଉ ପଟେ ମତେ ବୁଲେଇ ବାଙ୍କେଇକି ନଉଛନ୍ତି ନା, ମୁଁ ଝୁଣ୍ଟି ପଡୁଛି।
ମନ୍ତ୍ର ଗଣ୍ଠି ପାଇଲେ କି?
ମିଳିଲା ନା।
ଶୁଦ୍ଧ କର ଟିକେ, ଅଶୁଦ୍ଧ ଥିବ।
ଏଇଟା କରିଥିଲି, ଆଉ ଥରେ କରିବି।
ସ୍ତ୍ରୀଙ୍କର ଦେହ ହସ୍ତ ଲାଗିଯାଇଛି, ସେଟା ଅଶୁଦ୍ଧ ଥାଇପାରେ।
ଓ କାପ୍ତା ଉଡୁ ପାରା ଉଡୁ ବାଦିଲି ଉଡୁ ଫୁଡୁ ଫୁଡୁ।
ହେଲା। ଝିଅ ପିଲାଟି କଣ କହିଲା?
କଣ କହୁଥିଲା ଆଉ ଥରେ ଟିକେ କହିଲେ, ତାପରେ ବାବାର ରୂପଟା ଦେଖିବେ, କୁହନ୍ତୁ।
ହଁ? କଣ ଆପଣ ଶୁଣିପାରୁନାହାନ୍ତି?
କହୁନାହାନ୍ତି, କଣ କହୁଥିଲା?
କହିବି?
ହଁ।
କହିବି ଶୁଣ ସୁଜନ ଜନ, ଗିରସ୍ତ ମୋହର କେହି। କଥା ଶୁଣି କାନ୍ତ ଦେଖି ଚିହ୍ନିଲି, ଆଉ କି ଛାଡ଼ିବି ନାହିଁ।
ସେଇଟା କହୁଥିଲି।
କଥା ଶୁଣିକି ସେ ଜାଣି ଦେଇଛି, ଆଉ ଛାଡ଼ିବିନି।
କେଉଁ ଦେଶରେ ନାରୀ ସୁଜନେ, କେଉଁ ଦେଶରେ ସ୍ତ୍ରୀ ଏକା ହେଇ ବୁଲୁଅଛି କିପରି, ଆସି କହୁଛି ଗଣିତ ଆମର।
ଭାଇ।